ଭାରତରେ କୋରୋନା ଆକ୍ରାନ୍ତ ଏବଂ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଏଯାଏ କିଲର କୋରୋନା ନେଲାଣି 16 ଜଣଙ୍କ ଜୀବନ। ଏଥିସହିତ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 694କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 47 ଜଣ ହେଉଛନ୍ତି ବିଦେଶୀ ନାଗରିକ। ଦେଶର ବିଭିନ୍ନ ହସ୍ପିଟାଲରେ 633 ରୋଗୀଙ୍କ ଚିକିତ୍ସା ଚାଲିଛି। ଗତ 24 ଘଣ୍ଟା ମଧ୍ୟରେ 88ଟି ନୂଆ କୋରୋନା କେସ୍ ସାମ୍ନାକୁ ଆସିଛି। ବର୍ତ୍ତମାନ ସୁଦ୍ଧା ମହାରାଷ୍ଟ୍ରରେ 3, ଗୁଜରାଟରେ 3 ଏବଂ କର୍ଣ୍ଣାଟକରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ରାଜ୍ୟରେ 8 ଜଣଙ୍କର ମୃତ୍ୟୁ ହୋଇଛି। କୋରୋନା ପାଇଁ ସର୍ବାଧିକ ପ୍ରଭାବିତ ହୋଇଛି ମହାରାଷ୍ଟ୍ର। ଏଠାରେ 124 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଅନେକ ସ୍ଥାନରେ ଲକଡାଉନକୁ ଲୋକମାନେ ମାନୁନାହାନ୍ତି, ପୋଲିସକୁ ଆକ୍ରମଣ କରୁଛନ୍ତି। ଏଣୁ ରାଜ୍ୟରେ ସେନା ମୁତୟନ ଭଳି ସ୍ଥିତି ଉପୁଜିବାକୁ ବାଧ୍ୟ କରନାହିଁ ବୋଲି ରାଜ୍ୟବାସୀଙ୍କୁ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର କହିଛନ୍ତି। ସେହିପରି କେରଳରେ 8 ବିଦେଶୀଙ୍କ ସମେତ 118 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେହିପରି ତେଲେଙ୍ଗାନାରେ 44 ଏବଂ ରାଜସ୍ଥାନରେ ଆକ୍ରାନ୍ତଙ୍କ ସଂଖ୍ୟା 41 ରହିଛି। ଦିଲ୍ଲୀରେ 36 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କର୍ଣ୍ଣାଟକରେ ଏହି ସଂଖ୍ୟା 55କୁ ବୃଦ୍ଧି ପାଇଛି। ସେହିପରି ଉତ୍ତରପ୍ରଦେଶରେ 41, ପଞ୍ଜାବରେ 33, ତାମିଲନାଡୁରେ 26 ଏବଂ ମଧ୍ୟପ୍ରଦେଶରେ 20 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ଦେଶରେ ଏବେ ଏହା ଷ୍ଟେଜ୍ 2ରେ ଅଛି। ଏପର୍ଯ୍ୟନ୍ତ ଏହା ଗୋଷ୍ଠୀଗତ ସଂକ୍ରମଣର ରୂପ ନେଇନାହିଁ। ଆକ୍ରାନ୍ତଙ୍କ ସଂଖ୍ୟା ବିସ୍ଫୋରକ ମୋଡ଼କୁ ଯାଇନାହିଁ। ଏଣୁ କରୋନାର ମୁକାବିଲା କରିବାକୁ ହେଲେ ସାମାଜିକ ଦୂରତ୍ୱ ଅବଲମ୍ବନ କରିବା ଜରୁରୀ ହୋଇପଡ଼ିଛି। ସେପଟେ ଅନ୍ତର୍ଜାତୀୟ ବିମାନ ଅବତରଣ କଟକଣାକୁ ଆସନ୍ତା ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ବିଶ୍ୱରେ କରୋନା ମହାମାରୀ ମାଡ଼ି ଚାଲିଥିବା ବେଳେ ବିଶ୍ୱ ଅର୍ଥନୀତି ବିପଦରେ ପଡ଼ିଯାଇଛି। ଏହି ସ୍ଥିତିର ମୁକାବିଲା ଲାଗି ଜି-20 ଦେଶ ସମୂହ 5 ଲକ୍ଷ କୋଟି ଡଲାରର ସହାୟତା ରାଶି ଘୋଷଣା କରିଛନ୍ତି। ଜି-20 ଦେଶମାନେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସ୍ଥିତିର ସମୀକ୍ଷା କରିବା ସହ ସମସ୍ତେ ମିଳିତ ଭାବରେ କରୋନାର ମୁକାବିଲା କରିବାକୁ 5 ଲକ୍ଷ କୋଟି ଡଲାର ସହାୟତା ପ୍ୟାକେଜ ପାଇଁ ଏକମତ ହୋଇଥିଲେ। ଏଥିରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଥିଲେ। ବୈଠକରେ ଲୋକମାନଙ୍କ ଜୀବନ ଓ ଜୀବିକା ବଞ୍ଚାଇବା ଉପରେ ଜୋର ଦିଆଯାଇଥିଲା। ଏଥିସହିତ ମିଳିତ ଭାବେ ବିଶ୍ୱ ଅର୍ଥନୀତିକୁ ମାନ୍ଦାବସ୍ଥାରୁ ଉଦ୍ଧାର କରିବାକୁ ତଥା ବଜାରରେ ଭରସା ଓ ସ୍ଥିରତା ଫେରାଇ ଆଣିବାକୁ ନିଷ୍ପତ୍ତି ହୋଇଥିଲା। କରୋନାର ମୁକାବିଲା ପାଇଁ ଏକ କଂକ୍ରିଟ୍ ଆକ୍ସନ ପ୍ଲାନ୍ର ଆବଶ୍ୟକତା ଥିବା ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଏଥିସହିତ ମାନବ ଜାତିର ସାମୂହିକ କଲ୍ୟାଣ ସହ ଜଗତୀକରଣ ପାଇଁ ମୋଦି ଆହ୍ୱାନ ଦେଇଛନ୍ତି। ବିଶ୍ୱ ବ୍ୟାଙ୍କ ସଭାପତି ଡେଭିଡ୍ ମାଲପାସ୍ କରୋନା ଯୋଗୁଁ ଗରିବ ଦେଶ ସମୂହ, ବିଶେଷ କରି ଭାରତ ଭଳି ଜନବହୁଳ ରାଷ୍ଟ୍ର ପାଇଁ ଅଧିକ ସଙ୍କଟ ସୃଷ୍ଟି କରିବ ବୋଲି କହିବା ସହ ଏହାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି।